ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଯେଉଁ ସଫଳତା ହାସଲ କରିଥିଲା ଓଡ଼ିଶା, ସେ ଯେଉଁ ରାସ୍ତା ତିଆରି କରିଛନ୍ତି, ସେଇ ରାସ୍ତାରେ ଏବେର ସରକାର ମଧ୍ୟ ଯାଉଛି। କୌଣସି ଗୋଟିଏ କଥାରୁ ସେମାନେ ବିଚ୍ୟୁତ ହୋଇପାରିବେନି। ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ ଲୋକ ମେଡ଼ିକାଲକୁ ଯିବେ, ଚିକିତ୍ସା ଆରମ୍ଭ ହେବ, ଅଟୋମେଟିକ୍ ପଇସା କଟିବ, ଲୋକ ଭଲ ହେବେ, ଘରକୁ ଫେରିବେ। ପୁରୁଷମାନେ 5 ଲକ୍ଷ, ମହିଳାମାନେ 10 ଲକ୍ଷ। ମୁଁ ତ ଚ୍ୟାଲେଞ୍ଜ କରିଥିଲି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ, ଏ ସ୍କିମ୍ ବନ୍ଦ କରିପାରିବ? କରିପାରିବେନି। ଆପଣ ଦେଖିବେ, ବିଜେପି ଶାସିତ ଯେତେ ରାଜ୍ୟ ଅଛି ଭାରତବର୍ଷରେ ଏବଂ ଓଡ଼ିଶାର ରାସ୍ତାଘାଟ ଏକଦମ ଭଲ ହେଇଥିଲା। ଏମିତି ଗୋଟେ ଗାଁ ନାହିଁ ଯେଉଁ ଗାଁକୁ ସୁନ୍ଦର ରାସ୍ତାଟି ହେଇନଥିଲା, ସବୁ ଗାଁକୁ ରାସ୍ତା ହେଇଥିଲା। ଏମାନେ 4 ମାସ ହେଲା ସରକାରକୁ ଆସିଛନ୍ତି, ଦେଖିବେ ରାସ୍ତାରେ ପଟହୋଲ ହେଲାଣି, ତାକୁ ମଧ୍ୟ ମାରିବାକୁ ଏମାନଙ୍କ ପାଖରେ ଇଚ୍ଛା ଶକ୍ତି ନାହିଁ, ରିପେୟାରିଂ କରିବାକୁ ଇଚ୍ଛା ଶକ୍ତି ନାହିଁ, ନୂଆ ରାସ୍ତା କଥା ଦୂର କି ବାତ। ଆପଣ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଥିଲା ବା ପ୍ରଗତି ହେଇଥିଲା। ସବୁ ହାଇସ୍କୁଲ ଗୁଡ଼ାକ ରୂପାନ୍ତରକରଣ ହେଇଛି ଏବଂ ଆମର ସବୁ କଲେଜକୁ ଅପର୍ଯ୍ୟାପ୍ତ ପଇସା ଦିଆହେଇଛି, ୟୁନିଭର୍ସିଟି ଦିଆହେଇଛି। କିନ୍ତୁ ଏମାନେ ଆସି କେବଳ ରଙ୍ଗ ବଦଳାଉଛନ୍ତି, ତାକୁ ଆଉ ଆଗକୁ ବଢ଼ାଉନାହାନ୍ତି। ପ୍ରାଥମିକ ଶିକ୍ଷକ ଏବେ ନିଯୁକ୍ତି ହେଲା, ଯେଉଁଟାକି ଆମ ନବୀନବାବୁଙ୍କ ସରକାର ଅମଳରେ ତାକୁ ରିକ୍ରୁଟମେଣ୍ଟ କରାହେଇଥିଲା। ହାଇକୋର୍ଟରେ କେସ୍ ଥିଲା, ଏବେ ତାକୁ ସେମାନେ ନିଯୁକ୍ତି ଦେଲେ। ତେଣୁକରି ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ, ଗମନାଗମନ ସୁବିଧାରେ ହେଉ, ପର୍ଯ୍ୟଟନ ଭିତ୍ତିଭୂମିର ବିକାଶରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସବୁ ନିଆଯାଇଥିଲା ହେଉ, ଆପଣ ଦେଖିବେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସବୁ ସହରରେ ଇନଡୋର୍ ହଲ୍ କରାଯାଇଛି ଏବଂ ଦୁଇ ଦୁଇ ଥର ୱାର୍ଲଡ଼ କପ୍ ହକି ମଧ୍ୟ ଓଡ଼ିଶାରେ କରାଗଲା। ଏହା ଫଳରେ କ'ଣ ହେଲା, ଆପଣ ଓଡ଼ିଶା ଗୋଟେ ଆନ୍ତର୍ଜାତିକ ସ୍ୱୀକୃତି ପାଇଲା। ଯେଉଁ ଓଡ଼ିଶା ଦିନେ ପଛରେ ପଡ଼ିଥିଲା, ତା'ର ନାଁ ଚିହ୍ନ ବର୍ଣ୍ଣ କିଛି ନଥିଲା ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ, ସେଇ ଓଡ଼ିଶା ଜାତୀୟ ସ୍ତରରେ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଲାଭ କଲା କେବଳ ଡେଭଲପମେଣ୍ଟ ଯୋଗୁଁ। ତା ସେଥିରେ ନବୀନ ପଟ୍ଟନାୟକଙ୍କର ଯେଉଁ ଚରିତ୍ର, ଚିନ୍ତା, ଚେତନା ଅତି ସରଳ, ଅମାୟିକ, ଭଦ୍ର, ରାଜନୀତିରେ ବିରୋଧୀ ଦଳକୁ, ବିରୋଧୀ ପକ୍ଷକୁ କିଛି କଟୁ କଥା ନ କହିବା, ସେ ଗୋଟେ ବେଞ୍ଚମାର୍କ ତିଆରି କରିଥିଲେ ଯେ ରାଜନୀତି ମଧ୍ୟ କାହାକୁ କୌଣସି କଟୁ କଥା ନ କହି ଭଲରେ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଭାରତବର୍ଷ ରାଜନୀତି କ'ଣ ହେଇଛି? ଯିଏ ପ୍ରଧାନମନ୍ତ୍ରୀରୁ ଆରମ୍ଭ କରିକି ତାଙ୍କ ନେତା ହୁଅନ୍ତୁ, ଅନ୍ୟାନ୍ୟ ଦଳ ବି ହୁଅନ୍ତୁ, ଭାଷଣ ଆରମ୍ଭ କଲେ ଗାଳିରୁ ଆରମ୍ଭ କରୁଛନ୍ତି, ଭାଷଣ ସରିଲେ ଗାଳିରେ ସରୁଛି। ମାନେ ଅତି ନିମ୍ନସ୍ତର କଥାବାର୍ତ୍ତା ବି କରାଯାଉଛି ରାଜନୀତିରେ, ଯେଉଁଟା ନବୀନ ପଟ୍ଟନାୟକଙ୍କୁ ସେ କଥାଟା ଛୁଇଁ ନଥିଲା କି ସେ କଥା ବିଲକୁଲ କରିନାହାନ୍ତି। ତେଣୁ ସେ ଗୋଟେ ରାଜନୈତିକ ଆଦର୍ଶ ମଧ୍ୟ ତିଆରି କରିଛନ୍ତି ଭାରତବର୍ଷରେ ଏବଂ କେମିତି ସରଳ ଜୀବନଯାପନ କରିବ। 24 ବର୍ଷ ଧରି ଶାସନରେ ରହିବା ପରେ ମଧ୍ୟ ତାଙ୍କ ଦେହରେ ଗୋଟେ କଳା ଦାଗ ଲାଗିନଥିଲା। ଇଏ ଗୋଟେ କମ୍ ସାଧନାର କଥା ନୁହେଁ। ସ୍ୱଳ୍ପ କଥା କହିବା, ଅନେକ କାମ କରିବା, ଅଧିକା କାମ କରିବା, ରାଜନୈତିକ ବ୍ୟବହାର କ'ଣ ହେବା ଦରକାର, ଶାଳୀନତା କାହାକୁ କୁହାଯାଏ ଏବଂ ଗୋଟେ ପଛୁଆ ରାଜ୍ୟକୁ ନେଇକି ଭାରତବର୍ଷରେ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ଏବଂ ଓଡ଼ିଶାକୁ ଆନ୍ତର୍ଜାତିକ ସ୍ତରରେ ପ୍ରସିଦ୍ଧି ଲାଭ କରିବା, ଏସବୁ କିଛି ଛୋଟିଆ କଥା ନୁହେଁ। ଏସବୁ କଥାକୁ ଆଲୋଚନା କରାଗଲେ ଜଣାପଡ଼ିବ। ଏଇ 4 ମାସ ସେ ବିଜେପି ସରକାର କଲା, ଲୋକ ଝୁରି ହେଉଛନ୍ତି ନବୀନ ପଟ୍ଟନାୟକ ଶାସନ କ'ଣ ଥିଲା, ବର୍ତ୍ତମାନ କ'ଣ ହେଇଗଲା, କାହିଁକି ଗୋଟେ ଭୁଲ ହେଇଗଲା, କ'ଣ ହେଇଗଲା, ଏମିତି ସବୁ ଖାଲି କଥାବାର୍ତ୍ତା ହେଉଛନ୍ତି। ଏଇଥିରୁ ଜଣାପଡ଼ିବ ଜଣେ ଯେତେବେଳେ ଶାସନରେ ଥାଏ ଏବଂ ଶାସନ ଯାଏ ତାପରେ ମୂଲ୍ୟାଙ୍କନ ହୁଏ। ଏବେ ଜନସାଧାରଣ ମୂଲ୍ୟାଙ୍କନ କରୁଛନ୍ତି ଶାସନଟା କ'ଣ ଥିଲା ବୋଲି। ଏଇ ତ ହେଉଛି ସଫଳତା। ବିପର୍ଯ୍ୟୟ ମୁକାବିଲାରେ ତ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ଲାଭ କରିଥିଲା ଓଡ଼ିଶା, ଜିରୋ କାଜୁଆଲିଟି। ଆପଣଙ୍କର ଏବେ ଗୁଜୁରାଟରେ ବନ୍ୟା ହେଲା, 50-60 ଲୋକ ମଲେ। ମହାରାଷ୍ଟ୍ରରେ ବନ୍ୟା ହେଲା, 50-60 ଲୋକ ମଲେ। ଉତ୍ତରାଖଣ୍ଡରେ ବନ୍ୟା ହେଲା, ଆପଣଙ୍କର ନର୍ଥ ଇଷ୍ଟରେ, ଉତ୍ତର ପୂର୍ବ ଭାରତରେ ବନ୍ୟା ହେଲା, ସବୁଠି ତ ଶହ ଶହ ଲୋକ ମରୁଛନ୍ତି। କିନ୍ତୁ ଓଡ଼ିଶାରେ ଏତେ ବାତ୍ୟା ହେବ, ବନ୍ୟା ହେବ, ଗୋଟିଏ ଲୋକ ମରନ୍ତିନି, ଜିରୋ କାଜୁଆଲିଟି। ସାରା ପୃଥିବୀରେ ବିପର୍ଯ୍ୟୟ ପରିଚାଳନାରେ ନବୀନ ପଟ୍ଟନାୟକ ରେକର୍ଡ଼ ସୃଷ୍ଟି କରିଛନ୍ତି, ସମସ୍ତେ ପ୍ରଶଂସା କରିଛନ୍ତି। ଜାତିସଂଘଠୁ ଆରମ୍ଭ କରି ଦିଲ୍ଲୀ ସରକାର ଆରମ୍ଭ ସମସ୍ତେ ପ୍ରଶଂସା କରିଛନ୍ତି। ଶିଖ, ଜାଣ, ବୁଝ। ଆଉ ଖାଲି ଗୋଟେ ମାନେ ଆସିଲା ପରେ ରଙ୍ଗ ବଦଳି ଦିଅ, ଆଉ ଏ ଚାଲିଛି। ଲୋକ ପସନ୍ଦ କରୁନାହାନ୍ତି। ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ଶାସନ ସରକାର।